ଓଡିଆ ପାଞି ପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡିଆ ପାଞି ପୋଥି ୟୁଟ୍ୟୁବ୍ ଚ୍ୟାନଲ ମାଧ୍ୟମରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ବର ଦାସ। ଜୟ ଜଗନ୍ନାଥ। ଧନୁରାଶିର ଗ୍ରହ ସ୍ଥିତି ହେଉଛି ଏ ମାସରେ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଓ ଶନି, ତୃତୀୟ ସ୍ଥାନରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ରାହୁ, ଦଶମ ସ୍ଥାନରେ ମଙ୍ଗଳ ଓ ବୁଧ, ଏକାଦଶ ସ୍ଥାନରେ ରବି, ଦ୍ୱାଦଶ ସ୍ଥାନରେ ଶୁକ୍ର ଓ ଶନି ଅବସ୍ଥିତ ରହିଛନ୍ତି। ଫଳରେ ଆପଣ ଏ ମାସରେ କର୍ମକ୍ଷେତ୍ରରେ ବିଦ୍ରୋହର ସୂଚନା ପାଇବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବା ପୂର୍ବରୁ ଚଳି ଆସୁଥିବା କାର୍ଯ୍ୟ କିମ୍ବା ନୂଆ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ବିଦ୍ରୋହ, ବିଭିନ୍ନ ପ୍ରକାର ଗାଲି, ଝଗଡ଼ା, ଝିମଡ଼ା, ଝାଣ୍ଟି ଇତ୍ୟାଦି ଘଟିବ ଏବଂ ଶରୀର ସୁସ୍ଥ ରହିବ। ଆପଣଙ୍କର ଶାରୀରିକ ପୀଡ଼ା ବା କୌଣସି ରୋଗ ବୈରାଗ ଇତ୍ୟାଦି ହେବ ନାହିଁ। ଆପଣଙ୍କର ଶରୀର ସୁସ୍ଥ ରହିବ। ଆୟଠାରୁ ବ୍ୟୟ ଅଧିକ ହେବ। ଆପଣ ଯେତେ ଅର୍ଜନ କରୁଛନ୍ତି ତାଠାରୁ ଢେର ଗୁଣା ଅଧିକ ବ୍ୟୟ ବା ଖର୍ଚ୍ଚ ହେବ। ବିଭିନ୍ନ ଦିଗରୁ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ। କୌଣସି ସ୍ଥାନରେ ଆବଦ୍ଧ ହୋଇପାରନ୍ତି, ଅର୍ଥାତ୍ ଆପଣ କୌଣସି ଝାମେଲା ଝାଣ୍ଟି ଇତ୍ୟାଦିରେ ପଶନ୍ତୁ ନାହିଁ। ଆବଦ୍ଧ ହୋଇ ରହିବା ଅର୍ଥାତ୍ କୌଣସି ବନ୍ଧ ବା ବନ୍ଧା ରହିବାକୁ ବୁଝାଇଥାଏ। ତେଣୁ କେସ୍ କଚେରୀ ଇତ୍ୟାଦିକୁ ପଶନ୍ତୁ ନାହିଁ। ଆପଣଙ୍କ ଜେଲ୍ ଭୟ ବା ଆଇନଗତ କାର୍ଯ୍ୟ ଇତ୍ୟାଦିରେ ପଶନ୍ତୁ ନାହିଁ। ଏଥିରେ ଆପଣଙ୍କର ବହୁତ କ୍ଷତି ହେବ। ଏ ମାସରେ ଆପଣଙ୍କର ଦ୍ରବ୍ୟ ନଷ୍ଟ ଆଶଙ୍କା ରହିଛି ଏବଂ ପାରିବାରିକ ଅଭାବ ରହିବ। ଆପଣଙ୍କ ପରିବାରରେ ଭଲ ଭାବରେ ଆପଣଙ୍କର ସମ୍ପର୍କ ରହିପାରିବ ନାହିଁ। କୌଣସି କାରଣରୁ ଆପଣଙ୍କର ସମ୍ପର୍କ ଦିନକୁ ଦିନ ଭାଙ୍ଗିବାକୁ ଲାଗିବ। ସେ ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଦ୍ରବ୍ୟ ନଷ୍ଟ ବିଭିନ୍ନ ଦିଗରୁ ଆପଣଙ୍କର ଜିନିଷପତ୍ର ଗୁଡ଼ିକ ବିଭିନ୍ନ ଦିଗରୁ ନଷ୍ଟ ହୋଇପାରେ। ତେଣୁ ଜିନିଷପତ୍ର ବା ଆପଣଙ୍କର ସାମଗ୍ରୀ ପ୍ରତି ଯତ୍ନ ରଖନ୍ତୁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ବହୁତ କ୍ଷତି ହେବ। ତେଣୁ ବ୍ୟବସାୟକୁ ଭଲ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ କ୍ଷତି ହେବା ଯୋଗୁଁ ଆପଣଙ୍କର ଆୟ ହ୍ରାସ ପାଇବ। ତେଣୁ କୌଣସି ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ପୂର୍ବରୁ ଚାଲି ଆସୁଥିବା ବ୍ୟବସାୟକୁ ଭଲ ଭାବରେ ମେଣ୍ଟେନ୍ କରି ଚାଲନ୍ତୁ। ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠରେ ଉନ୍ନତି ହେବ ଏବଂ ଶୁଭ ଫଳ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସଟି ଭଲରେ ଅତିବାହିତ ହେବ।